ନବୀନଙ୍କ ଜନ୍ମଦିନରେ ଉତ୍ସବ ପାଳିଲେ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ। ଠିକା ନିଯୁକ୍ତିର ଯୁଗ ଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବାଣ୍ଟିଲେ ମିଠା। ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଠିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଜି ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। 77 ବର୍ଷରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ହେଲେ ପାଳିବେନି ଜନ୍ମଦିନ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବେ ହାଇଦ୍ରାବାଦ। ଏପଟେ ଜନ୍ମଦିନ ପାଇଁ ଯାଜପୁରରେ ବିଜେଡିର ବଡ଼ ଉତ୍ସବର ଆୟୋଜନ। ପୁରୀରେ ସମୂହ ଦୀପଦାନ। ପୁରୀ ଜିଲ୍ଲା ଗୋପ ବ୍ଲକରୁ ପ୍ରାକୃତିକ ଗ୍ୟାସ୍ ଓ ପେଟ୍ରୋଲ ମିଳିବା ଘଟଣା। ଅଏଲ୍ ଇଣ୍ଡିଆ ପକ୍ଷରୁ ଖୋଳା କାର୍ଯ୍ୟ ଆରମ୍ଭ। ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି ତିନୋଟି ପୋଖରୀ ଖୋଳା ସହ ବୋରିଂ କାର୍ଯ୍ୟ। 8 ଏକର ଜାଗାରେ ଚାଲିଛି ଖୋଳା କାମ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ଖସୁଥିବା ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ, ଦୁର୍ବଳ ହେଉନି ଟଙ୍କା, ସବଳ ହେଉଛି ଡଲାର। ଅନ୍ୟ ଦେଶ ତୁଳନାରେ ଭାରତୀୟ ମୁଦ୍ରାସ୍ଫୀତିର ରହିଛି ସୁଦୃଢ଼। ମୁକାବିଲା ପାଇଁ ନିଆଯାଉଛି ପଦକ୍ଷେପ। ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ। ଇନଷ୍ଟାଗ୍ରାମରେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ମାଗୁଥିବା ଅଭିଯୋଗ। କଟକ ସାଇବର ଥାନାର ଦ୍ୱାରସ୍ଥ ହେଲେ ଅନୁଭବ। 18 ତାରିଖରେ ଘୂର୍ଣ୍ଣିବଳୟ, 20 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ନେବ କି ନାହିଁ ବାତ୍ୟାର ରୂପ, 20 ତାରିଖରେ ସ୍ପଷ୍ଟ ହେବ ସ୍ଥିତି। ଏବଂ କିଏ ଜିତିବ ଧାମନଗର ଉପନିର୍ବାଚନ? କାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସଙ୍କୁ ମନାଇବାକୁ ବିଜେଡିର ପ୍ରୟାସ। ରାଜୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କଲେ ହେବ ଜୋରଦାର ଲଢ଼େଇ। ବିରୋଧ କରି ପ୍ରାର୍ଥୀ ହୋଇଥିଲେ ବି ଏପର୍ଯ୍ୟନ୍ତ ନିଆଯାଇନି କାର୍ଯ୍ୟାନୁଷ୍ଠାନ।